ଷ୍ଟିଲ୍ କାରଖାନାରେ ପୁନଃ ଯାଞ୍ଚ କଲେ ଏନଜିଟି କର୍ତ୍ତୃପକ୍ଷ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଅନ୍ତର୍ଗତ ଗେଙ୍ଗୁଟିଆ ପଞ୍ଚାୟତ ଅଧୀନସ୍ଥ ଗୁଲେଇ ଗ୍ରାମରେ ଗଢ଼ି ଉଠିଥିବା ଜିଏମ୍ ଆଇରନ୍ ଆଣ୍ଡ ଷ୍ଟିଲ୍ କାରଖାନା ଯୋଗୁଁ ନାହିଁ ନଥିବା ପ୍ରଦୂଷଣ ଦିନକୁ ଦିନ ବଢ଼ି ଚାଲିଛି। ଜଙ୍ଗଲ ଜମି ଏବଂ ସରକାରୀ ଜମି ଜବରଦଖଲକୁ ନେଇ ଜିଲ୍ଲା ପ୍ରଶାସନକୁ ବାରମ୍ବାର ଅବଗତ କରିଆସିଥିଲେ ମଧ୍ୟ କୌଣସି ସମାଧାନ ନ ହେବାରୁ ଗେଙ୍ଗୁଟିଆ ପଞ୍ଚାୟତ ପୂର୍ବତନ ସରପଞ୍ଚ ସୀମାନ୍ତ ଜେନା ଏବଂ ସାମାଜିକ କର୍ମୀ ଶାନ୍ତନୁ କୁମାର ଭୁକ୍ତା ଜାତୀୟ ସବୁଜ ପ୍ରାଧିକରଣଙ୍କ ଦ୍ୱାରସ୍ଥ ହୋଇଥିଲେ। ମାନ୍ୟବର ଏନଜିଟି କାରଖାନାକୁ ପରିଦର୍ଶନ କରି ସତ୍ୟପାଠ ଦାଖଲ ନିମନ୍ତେ ଏକ ଯୁଗ୍ମ କମିଟି ଗଠନ କରି ଏହିସବୁ ଘଟଣାର ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। 8/6/2022 ତାରିଖରେ ଉକ୍ତ କମିଟି କାରଖାନାକୁ ପରିଦର୍ଶନ କରି ସତ୍ୟପାଠ ମାଧ୍ୟମରେ ରିପୋର୍ଟ ଦାଖଲ କରିଥିଲେ। ଜାତୀୟ ସବୁଜ ପ୍ରାଧିକରଣର ବିଚାରପତି ଜଷ୍ଟିସ୍ ସାଇବଳ ଦାସ ଗୁପ୍ତା ଏବଂ ଜଷ୍ଟିସ୍ ଅମିତ ସ୍ତାଲକର 22/8/2022 ତାରିଖରେ ଶୁଣାଣି କରି ଜଙ୍ଗଲ ଜମି ଜବରଦଖଲ ଉଚ୍ଛେଦ ଯୁଗ୍ମ କମିଟି ଦାଖଲ କରିଥିବା ରିପୋର୍ଟକୁ ନାପସନ୍ଦ କରିବା ସହିତ ପରଜଙ୍ଗ ତହସିଲଦାରଙ୍କ କାର୍ଯ୍ୟ ଶିଥିଳତା ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଢେଙ୍କାନାଳ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ। ମାନ୍ୟବର ଏନ୍ଜିଟିଙ୍କ ନିର୍ଦ୍ଦେଶନା ପରେ 25/8/2022 ତାରିଖ ଦିନ ପରଜଙ୍ଗ ତହସିଲଦାରଙ୍କ ନେତୃତ୍ୱରେ କିଛି ଜବରଦଖଲ ଉଚ୍ଛେଦ କାର୍ଯ୍ୟ ହୋଇଥିଲା। ଏନ୍ଜିଟିଙ୍କ ନିର୍ଦ୍ଦେଶକ୍ରମେ ଗୁରୁବାର ଦିନ ଢେଙ୍କାନାଳ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ରାଜସ୍ୱ ବନପାଳ, ଉପଜିଲ୍ଲାପାଳ, କାମାକ୍ଷାନଗର, ପରଜଙ୍ଗ ତହସିଲଦାର, ଭାରତ ସରକାରଙ୍କ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ବିଭାଗ ଅଧିକାରୀ, ଆଞ୍ଚଳିକ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅଧିକାରୀ ଅନୁଗୁଳ ପରିଦର୍ଶନରେ ଆସି ଅନୁଧ୍ୟାନ କରି ଫେରିଛନ୍ତି। ପରବର୍ତ୍ତୀ ଶୁଣାଣି ଆସନ୍ତା 29/9/2022 ତାରିଖକୁ ଧାର୍ଯ୍ୟ ରହିଛି। ଅଭିଯୋଗକାରୀଙ୍କ ପକ୍ଷରୁ ପରିବେଶ ଆଇନଜୀବୀ ଶଙ୍କର ପ୍ରସାଦ ପାଣି ପରିଚାଳନା କରିଛନ୍ତି। ଢେଙ୍କାନାଳରୁ ଆଶୁତୋଷ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।